କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ଅନ୍ତର୍ଗତ ବିକାଶ ମହଲ ସଭାଗୃହରେ ଆନ୍ତର୍ଜାତୀୟ ମାନବାଧିକାର ଦିବସ ଅବସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ବିଲ ମହାବିଦ୍ୟାଳୟର ଅଧ୍ୟକ୍ଷ ବନମାଳୀ ଜେନା, ମୁଖ୍ୟ ବକ୍ତା ସୁନୀଲ ଦାସ, ଅନ୍ୟାନ୍ୟ ଆମନ୍ତ୍ରିତ ଅତିଥି ଭାବେ ବଡ଼ବିଲ ଥାନାର ଏଏସ୍ଆଇ ସୁନୀଲ କୁମାର ବାର୍ଲା, ବଡ଼ବିଲ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦାପ କୁମାର ଜେନା ଉପସ୍ଥିତ ଥିଲେ। ଅନୁଷ୍ଠାନ ସଭାପତି ଅଶୋକ କୁମାର ବାରିକ ସଭାପତିତ୍ୱ କରିଥିବା ବେଳେ ପ୍ରଶାନ୍ତ କୁମାର ମହାନ୍ତି ସଭାକାର୍ଯ୍ୟକୁ ସଂଯୋଜନା କରିଥିଲେ। ସଭାରେ ଅନେକ ବୁଦ୍ଧିଜୀବୀ, ସାମ୍ବାଦିକ, ଓକିଲ, ଭଦ୍ରମହିଳା ଉପସ୍ଥିତ ଥିଲେ। ଏହି ସଭାରେ ମାନବାଧିକାରର ବିସ୍ତୃତ ଦିଗ ପ୍ରତି ଆଲୋଚନା କରାଯାଇଥିଲା।
ଯାହା ବି ଦେଖାଯାଉଛି କି ମାନବ ଅଧିକାର ଯେଉଁ ଲୋକମାନେ ଯେଉଁ ଅଛନ୍ତି, ସମସ୍ତେ ଜନସାଧାରଣ ଅଛନ୍ତି, ବହୁତ ସମୟରେ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶାସନ ହଉ, ପ୍ରଶାସନ ହଉ, କିଛି ବି ଜିନିଷ ଉପରେ ବି ହଉ, ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଇ ଯେଉଁ ହ୍ୟୁମାନ ରାଇଟ୍ସ ହେବା ଦ୍ୱାରା ଲୋକମାନଙ୍କର ଅଧିକାର ପାଇପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଜି ବିଶେଷ କରି ବଡ଼ବିଲ ଅଞ୍ଚଳରେ ଯେଉଁ ଆମର ଅଶୋକ ଭାଇ ଅଛନ୍ତି, ହ୍ୟୁମାନ ରାଇଟ୍ସକୁ ଆଣିଛନ୍ତି ଏବଂ ସେ ବହୁତ ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ଦେଖିବାକୁ ମିଳିଛି କି ବଡ଼ବିଲ ଅଞ୍ଚଳରେ ସେ ବହୁତ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଏ ଜିନିଷ।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।